ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକି ଥିବ। ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ହେଉଛି ସକାଳ ଟାଇମ୍। ସବୁ କବାର କମ୍ ସାରିକିରି ମାହିକେ ବି ବଟେଇ ସାରିଥିଲି। ଆଜି ବାସନ ବର୍ତ୍ତନଟା ନାଇଁ ମାଇଥାଇ, ଲେଟ୍ ହେଇଥିଲା ନ। କେବେ କେବେ ଦିନେ ଲେଟ୍ ହେଇଯାଏସି କବାର କମ୍କେ। ଟିକେ କଥାବାର୍ତ୍ତା ହେଇଦେବ କି ଟିକେ ଅଟକିଦେବ, ଛୁଆ ଖେଲୁଥିବା ଟିକେ ଦେଖିଦେବ ବୋଲେ ବେଲ୍ ହେଇଯାଏସି, ଟାଇମ୍ ଜନା ନାଇଁ ଯାଏ କାହେକେ ସକାଳ ବେଲଟା ହେଇଯାଏସି। ଆଉ ମାହିକେ ବଟେଇଦେଲେ ଟିକେ ଆରାମ ଲାଗ୍ସି ବେଲେ ବାସନ ବର୍ତ୍ତନ ନାଇଁ ମାଇଥାଇ। ତ ସବୁନୁ ଲାଷ୍ଟ ଥି ମାହିକେ ବଟେଇ ସାରିଲି, ଏଇଟା ବାସନ ବର୍ତ୍ତନ ମଜାମଜି କଲି। ତାର୍ ବାଦ ଗାଧି ବୁଡ଼ିକି ସିଧା ନାସ୍ତା ପତର ବନାବାର ଅଛି। ତାର୍ ବାପା ବି ଯାଇ ସାରିଲେନ କିନି, ଦୁଇ ବାପଜି ଯାଇ ସାରିଲେ, ଆଉ କିଛି ନାଇଁ କବାର୍ ନାଇଁ ଥାଏ। ତ ଗାଧଲି ବୁଲି ପୂଜା ପାଠ ଟିକେ କରଲି, ତାର୍ପରେ ଆରାମସେ ରନ୍ଧା ବଢ଼ା କର୍ମି କହିଲି। ଆଉ ଏଟା ଦାଇଲ୍ ଟିକେ ବସାମି କହିଲି। ଆଉ ମାଟିର ଗୋଟେ ହାଣ୍ଡିଟେ ଥିଲା ଏଠି, ମୋର୍ ପୁତୁରା ଦଶହରା ବେଲେ ଭୋଗ ଆଣିଥିଲେ ବେଲେ ସେ ଭୋଗକେ ତ କାଢ଼ିକି ରଖିଦେଇଥିଲୁ କହ, ମାଜି ମୁଜାକିରି କୁଢ଼ିକି ରଖିଦେଇଥିଲି କିଛି କାମ ହେବା କହିକି। ତ ତାର୍ପରେ ଭାବିଲି ଏଥି ଦାଏଲ୍ ରାନ୍ଧିଲେ ତ ବଢ଼ିଆ ହେତା କହିଲି। ତାର୍ ବାପା ମୋତେ କହୁଛନ୍, କେନ୍ ଯେ ଭିଡ଼ିଓ ଦେଖିଲେ ବାଗି ଲାଗୁଛେ, ପ୍ରେସର୍ କୁକର୍ ୟୁଜ୍ ନା କରତି କହିକି ସେ ଡରୁଛନ୍। ଦେଖିଲେ ବାଗି ଲାଗୁଛେ ଫାଟବାରଟା ଭିଡ଼ିଓ ବେଲେ ଗୋଟେ ମନେ ବସିଯାଏସି। ତ ମାଟି ଆଣିଥି କୁଣି ତ ରଖିଛୁ, ଦାଏଲ୍ ରାନ୍ଧ କଲି ବେଲେ ମାଟି ଆଣିଥି ବସେଇ ଦେଇଛେ ଦାଏଲ୍। ତ ବଢ଼ିଆ ସିଝିଗଲାନ। ଟିକେ ଟାଇମ୍ ଲାଗ୍ସି କହ, ପ୍ରେସର୍ କୁକର୍ ଟିକେ କାଣା ଘାଏକେ ସିଟି ବାଜି ରହିଯାଏସି। ତାର୍ପରେ ଏଥି ତ କିଛି ଲାଗେନି କହ, ମାଟି ଏଥି ଖାଲି ସେ କିଛି ଟିକେ ଧରିକିରି ଜରି ଟିକେ କିଛି ମାଜବାର୍ ସେ ଯେନ୍ କିଛି ନେପକିନ୍ ହେଟା ଗୋଟେ ଧରିକିରି ଏତିକିରେ ସଫା ହେଇଯାଏସି। ତ ଦାଏଲ୍ ରାନ୍ଧି ସାରିଲି, ମାଠିଆକେ ମାଜିକି ରଖିଦେଲି। ଦେଖୁନ୍, ସାଫ୍ ହେଇଯାଏସି, ସାବୁନ୍ ସରଫ କିଛି ଲାଗେନି। ମାଟିଟା ବହୁତ ବଢ଼ିଆ ଏ। ତ ଟିଫିନ୍ ଦାଏଲ୍କେ ରଖିଦେଲି ଆଉ ତାର୍ପରେ ରାନ୍ଧିଲା ବେଲେ ପରଜି ଦେମି। ତ ମୋତେ ବହୁତ ସାରା ଉପରେ ଶୁଖାବାର୍ ଥିଲା, ତିଲ୍ ବୁରୋ, ତାର୍ପରେ ମିର୍ଚା ଆନିଥିଲେ ତାର୍ ବାପା ଲାଲ୍ ଲାଲ୍ଟା, ଆଉ ବରିମାନଙ୍କୁ ବି ଶୁଖା ହେଇଛେ। ବୋଲେ ସବୁ କରିଦେମି ଯାଉଛେ। ଆଉ ତାର୍ପରେ ଯେ ଫେର୍ ରନ୍ଧାବଢ଼ା କର୍ମୁ, ଆରାମସେ ରନ୍ଧାବଢ଼ା କର୍ମା ନ। ବାପା ତ ନାଇଁନ କହିଲୁ, ମା ଝି ତିନ୍ ଲାଗି ଖାଲି ରାନ୍ଧମୁ। ତ ତାର୍ ବାପା ବହୁତ ସାରା ବୁରୋ ଆନିଥିଲେ, ତାପରେ ବୁକିଂ ଯାଇଥିଲେ ଯେ ଆନିଥିଲେ, ଆଉ ଜଣେକେ କହିଥିଲି ସେ ବି ଆଣି ଦେଇଥିଲେ ଗୁଡ଼ାଦୁ। ତ ଏଇଟା ସାଜମା କହୁଛନ୍। ତ ମାହି ଯେ ଖାଇ ଖାଇ କହନି ଯେତ୍କି ଖାଉଛେ ବୁରୋ ଯେ ସେ ଦେଖିଦେଲେ ପୁରା ମାନେ ଟୁକେଲ୍ ଛୁଆମାନଙ୍କୁ ତ ଏନ୍ତାରା ମହାନ ମନ୍। ବାକି ମେଘା ଆମର ଏନ୍ତାରା ନାଇଁ ଖାଏ। ନିମାକେ ଗୁଡ଼ାଦୁ ଦେଇ ପଠାଲି ବୁରୋ, ତାର୍ ବାପା ଆନିଥିଲେ ଯେ। ଆଉ ତାର୍ପରେ ମାହି ଖାଉଛେ ସବୁବେଲେ। ତ ବାଛି ବୁଛା ଦେଲି ସେ କଢ଼ା କୁହା କାଁ କାଁଟା ମାନେ। ଆଉ ଯେନ୍ କଞ୍ଚା କଞ୍ଚାଟା ଅଛି ଟିକେ ରଖିଦେମି ଭାବୁଛେ ଠେସିକିରି ଖାଇବାର୍ ଲାଗି। ଆଉ ଟବ୍କେ ବି ସଫା କରି ଧୋଇଦେଲି। ଆଉ ଏଠି ଯେନ୍ କଞ୍ଚା କଞ୍ଚା ବୁରୋ ଥିଲା ଅଲଗେଇ ଦଉଛେଁ, ସେ ନୁନ୍ ମିର୍ଚା ଦେଇକି ଠେସିକିରି ଖାଏମା। ଏଇଟା କେଭେ ଆଉ ପାଏବ ବୁରୋ? ତାର୍ ବାପା ଏଇଟା କେନ୍ କେନ୍ ଆନିଥିଲେ କହିକିରି ମିଲି ଯାଏସି, ନାହେଲେ ଇନ ନାଇଁ ପାଅ ବୁରୋ। କାହିଁ ନାଇଁ ଗଲେ ବାହାରକେ, ଗାଁ ଭିତରେ କେନୁ ପାଏବ? ଆଉ କାହିଁ ତ ଆମେ ଯିବାର୍ ନାଇଁ କହ। ତ ବୁକିଂ ସୁକିଂ ଗଲେ ଏନ୍ତାରା ମାନେ ପାଇଲେ ଆନି ଦେସନ୍। ତ ତାକୁ ବୁରୋ ଆଚାର ଗୁଡ଼୍ ସାଜିଲେ ବହୁତ ଭଲ୍ ଲାଗ୍ସି। ପରୁର୍ ବହୁତ ସାରା ଆନିଥିଲେ, ସାଜିଥିଲି ବେଲେ ଏସୁର୍ ବିଟା ଆନିଛନ୍, ସାଜିକି ରଖୁ ବରଷ ସାରା ଟିକେ ଟିକେ ଖାଉଥିଲେ ବଢ଼ିଆ ଲାଗ୍ସି ଏନ୍ତା ଜିନିଷ୍ ମାନେ କହିଲେ। କାହିଁ ପାଇବୁ ଆଉ କହିଲେ ଏଇଟା ଆନିଛନ୍। ତ ବାଛି ବୁଛାକେ ରଖିଦେଲି, କଞ୍ଚାଟା ମାନଙ୍କୁ ଅଲଗେଇ ଦେଇଛେଁ। ନୁନ୍ ମିର୍ଚା ଦେଇକିରି ଠେସା କରିକିରି ଟିକେ ଖାଇଲେ ଭଲ୍ ଲାଗ୍ବା କହିକିରି। ଆଉ ଇ ଯେନ୍ ବୁରୋ ଅଛେ ପୁରା ସଫା କରି ଦେଇ ଦେଇଛେ, ବାଛି ବୁଛା କରି ଦେଖିଦେଇଛେ କଢ଼ା କୁଢ଼ି କେଁ କେଁ ଗୁଟେ ଗୁଟେ କରି ବୁରୋକେ ଟାଇମ୍ ଲାଗ୍ସି କିନି। ଦେଖ, ଦାଏଲ୍ଟା ହେବା ଯାକର୍ କିନି ମୁଇଁ ବୁରୋ ନ ବାଛିଛେଁ। ତାର୍ପରେ ଦାଏଲ୍ ବି ମୋର୍ ହେଇଗଲା, ମାଜି ମୁଜାକି ରଖିଦେଲି। ଆଉ ଉପରୁ ଶୁଖେଇ ଶୁଖା କରି ଆଇଲେ ଏଇଟା ତାର୍ପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ତ ସବୁ ଧୋଇଦେଲି। ଗୁଟେ ଗୁଟେ ପୁଆଲ୍ ଥିଲା, ସେ ପୁଆଲ୍ ଖରି ଆଡ଼ଟା ଏକେ ବାଗି ଲାଗୁଛେ। ତ ସବୁ ବାଛିଦେଲି। ଆଉ ଏଥି ନୁନ୍ ଆଉ ହଲ୍ଦି ଦେଇଦେମି ଆଉ ଶୁଖେଇଦେମି ଉପରେ ଯାଉଛେ 2-3 ଦିନ, ତାର୍ପରେ ଯାଇ ସାଜ୍ମି। ତ ଆପଣମାନେ କେନ୍ତା କରସନ୍ ଯେ ବତାବେ। ଆମେ ତ ଏନ୍ତା ସାଜ୍ସୁଁ ବୁରୋକେ। ବଢ଼ିଆ କରି ନୁନ୍ ଦେବେ, କାହିଁ କହ ଉପରେ ଉପରେ ସେଟା ସୁଢ଼ା ହେଇକିରି ନୁନ୍ ହଲ୍ଦିଟା ଲାଗ୍ବା। ନାଇଁ ଫଟାବାର୍ ଯାକ ତ ଭିତରକେ ନାଇଁ ଭେଦେ। ତ ସବୁକେ ସାନି ଦେମା, ପୁରା ଛାନିକିରି ଶୁଖା କରବେ ଆଉ ନୁନ୍ ହଲ୍ଦି ସାନବେ, ସେଥି ଫେର୍ ପାଏନ୍ ବାହାରବା। ପରୁର୍ ଯାହା ସାଜିଥିଲି କିନି ଷ୍ଟାର୍ଟିଂନୁ ଫଟେଇ ଫଟେଇ ଦେଖିଥିଲି, ଆଉ ଏସୁରକା ଯାହା ଏଇଟା ସାଜୁଛେ କିନି ସବୁ ଉପରେ ଉପରେ ଦେଖିଦେଇଛେଁ। ଆଉ ନୁନ୍ ହଲ୍ଦି ସାନିକିରି ଏଟା ଶୁଖେଇଦେମି 3-4 ଖରା, 3-4 ଦିନ ତାର୍ମାନେ କହ ଶୁଖାମି। ତାର୍ପରେ ଫାଡ଼ି ଫାଡ଼ିକିରି ଦେଖ୍ମି, ତାର୍ପରେ ଗୁଡ଼୍ ଥି ପାଗ୍ମି। ତ ପହେଲା ଶୁଖିଯାଉ କହିଲି, କାଁଜେ ଏଛେନ୍ ଫଟେଇ ଦେବ କିନି ଟିକେ ବେଶୀ ଗେଙ୍ଗଲ ଗେଙ୍ଗଲ ହେଇଯାଏସି। ଆଉ ସେ ନୁନ୍ ପାଏନ୍ ଥି ପେଚ୍ ପେଚେଇ ଯାଏସି କିନି, ହେଥିଲାଗି ଆଗୁନ୍ ନାଇଁ ଫଟାବା। ତ ଯାଉଛେ ଏଇଟା ଛାତେ ଦେଇଦେମି। ଆଉ ମେଘା ଦୁଇଥର ଗଲାନ ଛାତ୍କେ, ଖାଏ କପଡ଼ା ନେଇକିରି ଗଲା, ଖାଏ ସେ ତିଲ୍ ମିର୍ଚା ନେଇକିରି ଯାଇଛେ, ଆଉ ତାର୍ ସାଙ୍ଗେ କୃଷ୍ଣା ବି ଯାଇଛେ ଉପରେ। ତ ଚାଲୁନ୍, ଉପରେ ଦୁଇ ବହେନ କାଁ କରୁଛନ୍ ଯେ ଦେଖମା।
ଓ ବେଟା, ନା ଯା, ନା ଯା, ନା ଯା, ହେଟା ଗଗ ଏ।
ନା ଖାବୁ, ହେଟା ନା ଖାବୁ, ହେଟା ନା ଖାବୁ। ହେଟା ନା ଖାବୁ।
ଆଉ ବୁରୋ ଯେ ନୁନ୍ ହଲ୍ଦି ଦେଇକିରି ଶୁଖେଇଛେଁ, ତଲେ ଦେବ କିନି ବେଲେ ଧୁଇଲ୍ ବାଏଲ୍ ଉଡ଼ବା, ପତର୍ ମାନେ ବି ଉଡ଼ୁଛେ। ବେଲେ ଡ୍ରମ୍ ଗୁଟେ କାଟ୍ଲା ହେଇଛେ, ଗଛ ଜଗେଇଛେ ଅଧାତି, ତ ସେଥିର୍ ଫାଲେକେ ମୁଇଁ ଆନ୍ଲି ଇଟା, ଆଉ ସେଥିର୍ ଉପରେ ବୁରୋକେ ଇଟା ରଖିଦେମି, ଯେନ୍ଥିର୍ ଲାଗି ଧୁଇଲ୍ ବାଏଲ୍ କିଛି ନା ଉଡ଼ବା। ଆଉ ଏଥିକେ କପଡ଼ାରେ ଡାବିଦେମି। ତ କେନ୍ ଆଡ଼େ ଦେସି ଭାବୁଛେଁ ଏଇଟା ମୁଇଁ। ସବୁଆଡ଼େ ପତର୍ ମାନେ, ପିପଲ୍ ପତର୍ ମାନେ ଉଡ଼ୁଛେ, ଧୁଇଲ୍ ବାଏଲ୍ ବି ଉଡ଼ୁଛେ କହ। ତଲେ ଥିବା ବେଲେ ଜୋର୍ସେ ଧୁକା ଚଲ୍ବା ବେଲେ ତଲର୍ ଧୁଇଲ୍ ମାନେ ବି ଉଡ଼ୁଛେ, କଲିଆ କଲିଆ ସେ କାଉନ୍ ମାନେ ବି ଉଡ଼ୁଛେ। ତ ଏଇଟା ଉପରେ ଦେଇଦେଲି ଆଉ କପଡ଼ା ଗୁଟେ ଯୋଗାଡ଼ କରି ଡାବିଦେମି ପତଲାଟେ, ଯେନ୍ଥିରେ କି ଧୁକା ବଢ଼ିଆ ସେ ପାଏବା। ଆଉ ବରି ମାନେ ସବୁ ଏଇଟା ଶୁଖେଇ ଦେଇଛେଁ। ଯେନ୍ 4 କେଜି ପାରଲୁ କିନି, ଏଇଟା ଟିକେ ଟିକେ ବାଦଲ ପାଇ ଦେଇଛେ କିନି ବା ଟିକେ ଟିକେ ନାଇଁ ଶୁଖିଥାଇ ବେଲେ 2 ଦିନ 3 ଦିନ ଏନ୍ତେ କପଡ଼ା ଦିନ ଶୁଖେଇ ଦଉଁ, ତାର୍ପରେ ଯେ ହିଟାମା କହିଲୁ। ହିଟେଇକି ଘାଣ୍ଟି ଘାଣ୍ଟିକିରି କେତେ ଶୁଖଉଥିବ? କପଡ଼ା ଥି ତଲ୍ ଉପର୍ ଦୁହି ଆଡ଼େ ପାଏସି। ତ 2-3 ଦିନ ଏନ୍ତା କପଡ଼ା ଦିନ ଶୁଖେଇ ଦେବେ କିନି, ଆଉ ତ ସେ ପତଲା କଟନ୍ କପଡ଼ା ନାଇନ ଯେ ଚିରି ହେବା ହିଟାଲେ କହେବା ଡର୍। ଆଗୁ ଯେନ୍ ପତଲା ପୁରା ଧୁତି କପଡ଼ା ଥି ପାରନ୍ ବୋଲେ ପୁରା ଶୁଖିଗଲେ କିନି ସେଟା ଚିରି ହେ କପଡ଼ାଟା। ତ ହେଥିର୍ଲାଗି ଟିକେ ଜଲ୍ଦି ହିଟେଇ ଦିଅନ୍ ଆଉ ହିଟେଇକିରି ଶୁଖଉଥାନ୍। ତ ଏଥର ତ ଟେରିକଟ୍ କପଡ଼ା ମାନେ ଟାଣ୍ ଟାଣ୍ କପଡ଼ା ମାନେ ବୋଲେ ଯେତେ ଶୁଖା କର ବରିକେ ତାର୍ ସୁଖେ ହିଟି ଯାଉଛେ। ତ ଏଇଟା ତଞ୍ଜାର ବରି ମାନେ ବି ଥିଲା, ତ ସେ ତ ଛୁଆ ଲାଗି ସବୁବେଲେ ଆସି ନାଇଁ ପାରେ କିନି, ବୋଲେ ଏଇଟା ଲେହେଟେଇ ଲୁଟା ଦେସି କହିଲି, ସବୁକେ ଶୁଖେଇ ଦେଇଥିଲି ଦୁଇ ଲୋକଟାକେ। ଆଉ ତଲର୍ ଉପରେ ବି ଅଛି ମୋର୍ ମା'ର ବରି ମାନେ, ଆଉ ଏଇନା ମୋରଟା ଥିଲା, ତଞ୍ଜାରଟା ଥିଲା। ବେଲେ ଇଆଡ଼କେ ପିପଲର ଛାଇ ହେଇଯାଏସି କିନି, ବେଲେ ଅଧା ତଲର୍ ଉପରେ ଥିଲା, ତ ତଲର୍ ଉପରଟା ବି ଯାଉଛେ ଲେହେଟେଇ ଦେମି। ସବୁ ବରିମାନଙ୍କୁ ଲେହେଟେଇ ଦେଇଛେଁ। ତ ଶୁଖୁ ଇଟା ଆରାମସେ ଆଉ ହିଟେଇକିରି ଫେର୍ ଭର୍ମା ବରିମାନଙ୍କୁ। ତ ତିଲ୍କେ ଧୁଇକି ଢଲେଇଥିଲି ଭିଜା ବରି ଦେବାର୍ ଲାଗି, ତ ଅଧା ଉଲିଗଲା, ତ ଶୁଖେଇ ଦେଇଛେଁ। ତାର୍ପରେ ଆଇଲି, ଇଟା ମୁନଗା ଆଲୁ ଭଜା କଲି, ପତାଲ ଖଟା କଲି, ଆଉ ରନ୍ଧା ବଢ଼ା ଭିଡ଼ିଓ ନାଇଁ କରିନୁ। ଏଇ ଚଢ଼ା ଉତରା ନା ଜାନେ ଅଥା ଲାଗ୍ସି କିନି, ଆଉ ଏଥର ଟିକେ ଭଲ୍ ବି ନାଇଁ ଲାଗ୍ବାର୍ ମତେ ଏଇଟା। ମୋର୍ ମା ପଲେଇଗଲା କି ବି ଭଲ୍ ନାଇଁ ଲାଗ୍ଲା କହ, ଆଉ ଟିକେ ଜହ କବାର୍ ହେଇଗଲେ ବି ଭଲ୍ ନାଇଁ ଲାଗେ। ତାର୍ପରେ ଏଇଟା 4 ବଜେ ଚାହା ପାନି ଟିକେ କରିକିରି ଇଟା ଆସିଆଲି ଉପରକେ। ଖରା ଯାଇଥିଲା ନ ବୋଲେ ସବୁ ବରିକେ ହିଟେଇ ହୁଟା କରିକିନି ଭରିଦେଲି ମୁଇଁ। ଏଇଟା ଆଗରୁ ବରି ମାନେ ଏଇଟା ବୋଲେ ଭଲସେ ଶୁଖେଇଦେଲେ କିନି ଆଉ ତା ଜଲାବାର୍ କି ଏନ୍ତା ସୁରି ସୁରା ହେବାର୍ ଡର୍ ନଥାଏ। ତ ବଢ଼ିଆ ହେଇଥିଲା ବରି ମାନେ ଆମର୍। ତ ହିଟେଇକିରି ତ ନିମାକେ ଦେଇ ସାରିଥିଲି ଅଧା, ଆଉ ଫେର୍ ଗୁଟେ ଅଧେ ଖରା ଶୁଖେଇ ଦେସି ଆଉ ତାର୍ପରେ ରଖ୍ମି କହିଲି। ବରି ପୁରା ଖନଖନା କରି ଶୁଖାଲେ ଯାକର୍ ଭଲ୍ ହେସି, ବଛରେ ରହେବା କିନି। ତ ସବୁ ଡବାକେ ଏଇଟା କରିଦେଲି। ବେଶୀ ନାଇଁ କହ, ନିମାକେ ବି ଦେଇଛେଁ। ତ ଦୁଇ ଡବା ହେବା ଭାବୁଥିଲି, ତ ପୁରା ଦୁଇ ଡବା ନାଇଁ ହୋଇସାର୍। ସବୁ ଡବା ମାନେ ଯାହା ରଖିଥିଲି କିନି, ବଡ଼ ବଡ଼ ଡବା ମାନେ, ବରି ଡବା ମାନେ ସବୁ ମୂଷା କାଟି ଦେଇଛେ। ଖାଲି ହେଇଗଲା କି ସେ ରୁମ୍ ଥି ନେଇକିରି ମାଟି ରୁମ୍ ଥି ପକେଇଦେଲି ବେଲେ ଗାଡ଼ି ସାମାନ ମାନେ ଅଛେ ସେନେ, ସବୁ ମୂଷା କେନ୍ କେନାଲି କରି ପକଉଛେ ସେ ଘର୍ ମାନଙ୍କୁ। ସବୁ କାଟିଦେଲା, କେନ୍ତି ଢକନ୍ କାଟି ଦେଇଛେ, କେନ୍ତି ଡବା କାଟି ଦେଇଛେ। ବେଲେ ଫେର୍ ଡବା ଏଇଟା ଯୋଗାଡ଼ କଲି। ଆଉ ମୁଇଁ ଷ୍ଟାର୍ଟ କରିଥିଲି ରବିବାର ଦିନ ବରି ପକାବାଟା। ରବିବାର ସୋମବାର 2 ଦିନ ଯେନ୍ ପକାଲି କିନି ବଢ଼ିଆ ହେଲା। ବାକି ଟିକେ ମଙ୍ଗଳବାର ଦିନ ଟିକେ ବାଦଲ ପାଇଛେ କହ। ତଥାପି କିଛି କଲିଆ ନାଇଁ ଦିଶବାର୍ କି ଟାଣ୍ ନାଇଁ ଲାଗ୍ବାର୍। ତ ଯୋଡ଼େ ଟିକେ ଦେଖିଲି ଯେ ଆଉ ଏଇ ଦୁହି ଡବାରେ ବରି ଯେନ୍ ଭରିଛେ କିନି ମସ୍ତ ହେଇଛେ ଦୁଇ ଡବାର ବରିଟା। ନିମାକେ ବି ଏଥିରେ ବରି ଦେଇ ପଠାଲି, ନହେଲେ ପୁରା ଦୁଇ ଡବା ତ ଉପରେ ହେଇଥିତା। ତ ବରସ୍କରଟା କିନି ଭଲ୍ ନାଇଁ ହେଲେ ଭଲ୍ ବି ନାଇଁ ଲାଗେ। ଆଉ ଏଇଟା ସିଧା ଆର ଦିନ ସକାଳର ଭିଡ଼ିଓ, ବୁଧବାର ଦିନ। ତ ଟି ସାର୍ଟ ଫେର୍ ପିନ୍ଧିକି ରେଡ଼ି ଏଇଟା ଗାଡ଼ି ଆସି ଯାଇଥିଲା ନ।
ଯାଉଛି, ଯାଉଛି। ଏ ମାଇ, ମାଇ, ଏ ମାଇ, ଏ ମାଇ, ଯିବ କାହାକୁ?
ହଁ।
ଏ ବାବୁ। ବାଏ।
ଆଉ କାଁ କହୁଛି, ଉଇଲକେ ଧରଲେ ନା ବସି ଦେ, ବସି ଦେ କହୁଛି, ଆରାମ ବସି ରହୁଛି ଲାଗୁଛି।
ପାଗଲି ହେଇଗଲା ନାଇଁ? ହଁ।
ବଡ଼େ କବାଟ କରି ଛୁଆ କୃଷ୍ଣାଟା ଆମର୍। ତାର୍ପରେ ଗଧା ବୁଡ଼ା କଲି, ପୂଜା ପାଠ ଟିକେ କରିଦେଲି, ଫେର୍ ନାସ୍ତା ପତର୍ ଡେଲିର କାମ ତ ଏଇଟା ନଥିସି। ତ ଏଇଟା ବିରି ଚାଉଲ ବଟାଲାର ଥିଲା, ବଟାନି କରିଥିଲି, ମସ୍ତ ଚକେଲ ହେଇଥିଲା କେକ୍ ବାଗିଟା, ତ ପିଠା କରିଦେଲି। ତାର୍ପରେ ନାସ୍ତା ନୁସ୍ତି ଟିକେ କରିକିରି ଫେର୍ ରନ୍ଧା ବଢ଼ା।
ତ ରନ୍ଧାବଢ଼ା ଖୁଆ ପିଆ ସରିଲା ଆଉ ଭିଡ଼ିଓ କଲି, ମନ୍ ନାଇଁ ଲାଗ୍ବାର୍ କେନ୍ତା ଯେ କିଛି କିଛି ଦିନ କିନି ବିଲକୁଲ କିଛି କରବାକେ ମନ୍ ଲାଗେ ଆଉ ଭିଡ଼ିଓ କରବାକେ ବି ମନ୍ ନାଇଁ ଲାଗେ। ତ ରନ୍ଧାବଢ଼ା କିଛି ଭିଡ଼ିଓ ନାଇଁ କରିଦେଇ, ସିଧା ଏଟା ମାଜଲା ବେଲେ ଟିକେ ବି ଭିଡ଼ିଓ କରିଦେଇଥିଲା ମାହି। ଏଇଟା କେନ୍ତା କିଛି କିଛି ଦିନ କିନି ବିଲକୁଲ ଇଚ୍ଛା ହିଁ ନାଇଁ ଲାଗେ ଭିଡ଼ିଓ କରବାର୍କେ, ଆଉ ଭିଉ ଟିକେ ନାଇଁ ଯିବା ଦିନେ କିନି ଆର ଦିନ ବିଲକୁଲ ମନ୍ ନାଇଁ ଲାଗେ। ତ ଏଇଟା ସବୁ ବାସନ ବର୍ତନ ଖାଇ ପିଇ ସାରିକିରି କରିଦେଇଥିଲି। ତ ମାହି କହୁଛି, ଆନ୍ ଦେ ମା, ମୁଇଁ ଭିଡ଼ିଓ କରିଦେମି କହେଲା। ଭିଡ଼ିଓ କରବାକେ ମନ୍ ଲାଗ୍ବାର ବେଟା କହିଲି ବୋଲେ ମୁଇଁ ଭିଡ଼ିଓ କରିଦେମି, ଆନ୍, ମୁଇଁ ତୋର୍ ମଦତ କର୍ମି କହେସି ସବୁବେଲେ ସେ। ଆଉ ଏଟା ମୁଇଁ ମାଜୁଥିଲି ବେଲେ ସେ ଟିକେ ଭିଡ଼ିଓ କରିଦେଲା। ଆଉ ଦେଖ, ମା' ମାନେ ଆଇଥିବେ ପଲେଇଗଲେ ଦିନାଦୁ ଟିକେ ଭଲ୍ ନାଇଁ ଲାଗେ। ପାଖେ ଅଛନ୍ ମୋର୍ ମା ବାପା, ଯେତେବେଲେ କହିଲେ ଆଏସନ୍, ବାକି ଆସିକି ଥିବେ କିନି ବେଲେ ସବୁ ମୋର୍ ମା ସାଙ୍ଗେ ସାଙ୍ଗେ କହି ଲାଗୁଥିସି। ଆଉ ଟିକେ କଡ଼ା କବାର୍ କର୍ବା ବୋଲେ ବି ଅପରେସନ୍ କାଁ କାଁ ବାଦ୍ ଟିକେ ଭଲ୍ ନାଇଁ ବି ଲାଗେ, ଆଉ ଅଣ୍ଟା ଟିକେ ମୋର୍ ଦରଦ୍ ବି ହେସି କିନି। 4 ବଜେ ଇଟା ଫେର୍ କହୁଛନ୍ ଛୁଆମାନେ, ବଢ଼ିଆ ଲାଗୁଥିଲା ସେ ଚିଲା ମା, ଫେର୍ ବନା ଖାଏମା କହିଲେ। ଆଉ ପଢ଼ବାର୍କେ ବସିଥିଲେ ମାହି ଆଉ ମେଘା। ତ ଏଇଟା ପିଠା ବନେଇଦେଲି ମୁଇଁ। କେକ୍ ବାଲା ଚିଲା ଖାଇମି କହେଲା ମାହି, ତାକେ ବଢ଼ିଆ ଲାଗ୍ସି ଏନ୍ତା ପିଠା ମାନେ। ବୋଲେ ମା, କେକ୍ ବାଗିର୍ ଯେନ୍ ବନେଇଥିଲୁ ହେନ୍ତା ପିଠା ବନା। ଆଉ ସକାଲେ ଖାଇକି ଯାଇଥିଲା କିନି ଡାଲି କରିଦେଇଥିଲି ଯେ ଏଇଟା କରିଦେଲି। ଆଉ 4 ବଜେ ଟିକେ କିଛି ନାଇଁ ହେଲେ ଛୁଆକୁ ନା ମନ୍ ଲାଗେ। ତ ମୁଢ଼ି ମୁରା ତ ମନ୍ କରନି, ତ ବିସ୍କୁଟ୍ ମିକ୍ସଚର୍ କି କାଣା ସବୁବେଲେ ବାହାରେ ଘିନାସନ୍, ତ ତାର ବାପା ଥିଲେ ଆନିଦେସନ୍ ବି କହ। ଆଉ ନା ଥିଲେ ନିଜେ ନ କିଛି ଖଞ୍ଜିକିରି ଖାଇବାରେ 4 ବଜେ। ତରେ ଛୁଆ କଲି କରିଦେଲି ପିଠା, ତ ମା ଚାଲ୍ ଖାଏମା ବସିକିରି କହିଲି। ଆଉ ତାପରେ ହୋମୱାର୍କ ଫୋମୱାର୍କ କରବେ। ମେଘା ଥିଲେ କରିଦେସି, ଇଲକୁ ନାଇଁ ଲାଗେ କହ, ନିମା ମେଘା ଥିବେ ବେଲେ ଟିକେ ତାହାକେ ଦେଖିଦେସନ୍। ଏଇଟା ଟ୍ୟୁସନ୍ ବି ମାହି ନାଇଁ ଯିବାର ଆସିନି। ମଝିରେ ଦେହ ଟିକେ ଖରାପ ହେଇଗଲା ମହାକାଲ ଫେର୍ ବେଲେ ଏଥିରେ ସେ ନାଇଁ ଯିବାର। ଏଟା ଚଟନି ମିର୍ଚା ଆଚାର ଦେଇଦେଲି। ଆଉ ଏଇଟା ପଢ଼ବାର୍ ସେମାନେ ସଜବଜ କରୁଥିଲେ ହୋମୱାର୍କ କରବାର୍ ଲାଗି। ତ ଏଇଟା ଦୁଇ ବହେନ ବସିକିରି ପିଠା ଖାଇପକ ଆଉ ତାର୍ପରେ ପଢ଼ବ କହିଲି ବୋଲେ ମାହି ଚାଲ ସବେ ମିଶିକିରି ଖାଏମା କହିଲୁ। ତ ସବେ ମିଶିକି ଟିକେ ଟିକେ ଖାଏଲୁ। ଆଉ ତାର୍ପରେ ସେମାନେ ପଢ଼ା ଲିଖା କରବେ, ଫେର୍ ରାତି ରୁଟି ତରକାରୀ ଏନ୍ତା ଥିସି ଡେଲି ରୁଟିନ୍, ତ ଆପଣମାନେ ଜାନିଛନ୍। ତ ଭିଡ଼ିଓ କେନ୍ତା ଲାଗଲା ଯେ ମୋର୍ କହେବେ, ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର୍ ଚ୍ୟାନେଲ୍ ନୂଆ ନୂଆ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକେ ଟିକେ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ତ ମା ଝି ତିନିଟା ଏଇଟା ପିଠା ଖାଇଦେଲୁ। ରାତି ଏନ୍ତାଟା ମାନେ ଖାଇବ କିନି ସନ୍ଧ୍ୟା ବେଲେ, ବୋଲେ ରାତି ଆଉ ଭୋକ ନାଇଁ କରେ। ଏମିତି ତ ରାତି ଆମେ ରୁଟି ରୁଟା କରିକିରି ଖାଏସୁଁ। ଆମେ ମନ୍ ଲାଗଲେ ରାତି ଖାଏସି, ନହେଲେ ନାଇଁ ବି ଖାଏବାର୍। ପ୍ରାୟ ରାତି ନାଇଁ ଖାଏବାର୍, ମନ୍ ନାଇଁ ଲାଗେ। 4 ବଜେ କିଛି ଖାଇବ କିନି ଆଉ ରାତି ଖାଇବାର୍କେ ଇଚ୍ଛା ନାଇଁ। 4 ବଜେ ଖାଲି ଚାହା ଟିକେ ପିଇଥିବ ବେଲେ ତ ରାତି ଖାଇବାର୍କେ ମନ୍ ଲାଗ୍ସି। ଆଉ 4 ବଜେ ଖାଲି କିଛି ଖାଇ ଦେଇଛ, ଚାହା ମୁଢ଼ି କି ପିଠା ପୁଠି କି କିଛି ବି ବାହାରିଆ ନାସ୍ତା ନୁସ୍ତି ବେଲେ ରାତି ଆଉ ଖାନା ବନ୍ଦ ଏ। ମନ୍ ନାଇଁ ଲାଗ୍ବାର୍ ହେନ୍ତା ଖାଇବାର୍କେ। ତାର୍ ବାପା ବାକି ରୁଟି କଲେ ବି ତାହାକୁ ଭାତ ଯୁଡ଼େ ମନ୍, ତ ସେ ରୁଟି ଭାତ ଯେନ୍ଟା ବି ଖାଇବେ, ତାକର୍ ଲାଗି ଫିର୍ ଖଞ୍ଜା କରା ଲାଗ୍ସି। ଛୁଆମାନଙ୍କୁ ତ ଜାଣିଦେଲେ ଟିକେ ଖାଇଦେସନ୍ କହ, ଜରୁରୀ ନି ଛୁଆମାନେ ଏଇଟା କି ସେଟା ଖାଇମୁ ନା କହନ୍। ବାକି ମାହିକେ ଭଲ୍ ନାଇଁ ଲାଗେ ରାତି ଭାତ, ସେ ରୁଟି ହିଁ ଖାଏବା। ତ ରୁଟି ଗୁଡ଼ା କରିଦେବ, ଭାତ ଟିକେ ରଖିଦେଇଥିବ କି କରିଦେବ ଭାତ ଦାଲ୍ ଟିକେ ବେଲେ ତାର୍ ବାପାଟା ବି ଚଲି ଯାଏସି। ଆଉ ମେଘା ଥିଲେ ପ୍ରାୟ ରାତି ସେ ବି କରି ବି ପକାସି, ଇଲକୁ ନା ଲାଗେ। ମତେ କେନ୍ତା ଏଇ ସକାଳ ବେଲେ ସବୁ କବାର୍ କରି ପକାମି ମୁଇଁ, ବାକି ରାତିର୍ ବେଲେ କବାର୍ କରବାକେ ଇଚ୍ଛା ନାଇଁ ଲାଗବାର୍ କେନ୍ତା ଯେ। ଭୋକ୍ ବି ନାଇଁ କରବାର୍ କି କାମ୍ କରବାର୍କେ ବି ଇଚ୍ଛା ନାଇଁ କରବାର୍। ଆଉ ଏମାନେ ଏଇଟା ନାସ୍ତା ନୁସ୍ତି ସାରିଲେ, ଚାହା ପାଏନ୍ ତାକର୍। ତାର୍ପରେ ଏମାନେ ପଢ଼ାପଢ଼ି ଟିକେ କରବେ, ମୁଇଁ କର୍ମି ଟିକେ ରୁଟି ତରକାରୀ। ତାର୍ ବାପା ଯାଇଛନ୍ ବୁକିଂ ନେଇ ଆସନ୍ ତ ସକାଲୁ। ଆଉ ଡେଲି ଡେଲି ବୁକିଂ ତାହାକୁ ଏଛେନ୍ ଫୁରସତ୍ ନାଇନ। ସିଜନ୍ ଆସିଗଲା କିନି ଏଛେନ୍ ଗାଡ଼ି ଡେଲି ଡେଲି ବୁକିଂ ଯିବା। ଆଉ ସକାଲୁ ଗଲେ ରାତି ତାକର୍ ଦିନ ଭରିଆ ଏ ବୁକିଂ ମାନେ। ପ୍ରାୟ ଦିନେ ଲମ୍ବା ଲମ୍ବା ବୁକିଂ ଯାଉଥିଲେ ଏଇଟା। ଦିନେ ରାୟପୁର, ଦିନେ ବୁର୍ଲା, ଦିନେ ଏଇଟା ବେଲପାହାଡ଼, ବୋଲେ ଏନ୍ତା ବୁକିଂ ମାନେ ଏଛେନ୍ ଲମ୍ ଲମ୍ ଚଲୁଛେ। ତ ଆସିଗଲା କ୍ରିଷ୍ଣା ଏଇଟା। ମାହି, ତୁଇ ବି ସ୍ୱେଟର ପିନ୍ଧ, ଚାଲ, ସ୍ୱେଟର ପିନ୍ଧ। ସ୍ୱେଟର ଦୌଡ଼ା।
କହିଦେ, କହିଦେ। ଏ ମା, ଚପଲ ପହନଲା ତ, ଚପଲ ପହନଲା।
ପଡ଼ିଯିବୁ କିନା। ଉଲ୍ଟା ପିନ୍ଧିବୁ। चंदा मामा दूर के चंदा मामा दूर के पोए पकाए पूर के, आप खाओ थाली में, मुन्ने को दो प्याली में।
Twinkle little star, Wonder what you are.
I Nini. Hello କହିଦେ। ହ୍ୟାଲୋ।
ଲେ, ଏଟା ଗୁଡ୍ ଇଭିନିଂ କହିଦେଲେ। ଲେ, ଗୁଡ୍ ଇଭିନିଂ କହିଦେଲେ। ଏ ନିନି, ଶୁଣ, ଗୁଡ୍ ଇଭିନିଂ।
ଏ ନିନି, ଦେଖ। ନାଇଁ ତ ମାନା ଦାଦା ଏବେ ରେ।
ମାୟା ପିନ୍ଧୁଆ।
ତାମା।